ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ପିଲାଟିଏ ଘରକୁ ଆସିଲେ ବାପା ମା ବହୁତ ଖୁସି ହୁଅନ୍ତି। ଖାଲି ବାପା ମା ନୁହନ୍ତି, ପରିବାରରେ ଥିବା ସବୁ ଲୋକମାନେ ଖୁସି ହେଇଯାଆନ୍ତି। ଜେଜେବାପା, ଜେଜେମା, ଅଜା, ଆଈ, ଦାଦା, ଖୁଡ଼ି, ମାମୁଁ, ମାଇଁ ସମସ୍ତେ ଖୁସି ହେଇଯାଆନ୍ତି। ଆଉ ପିଲାଟି ଯେତେବେଳେ ଧୀରେ ଧୀରେ ବଡ଼ ହେବା ପାଇଁକି ଲାଗେ, ପ୍ରତ୍ୟେକ ବର୍ଷ ସେଇ ଦିନରେ ତାର ଜନ୍ମଦିନ ହେଇଥାଏ। ଘରକୁ ବହୁତ କୁଣିଆ ବି ଆସିଥାନ୍ତି, ପରିବାର ଲୋକ ଆସିଥାନ୍ତି, ଆଉ ଅତି ସୁନ୍ଦରରେ ତାକୁ ଖୁସି କରିବା ପାଇଁକି ଘରକୁ କେକ୍ଟିଏ ନେଇକି ଆସିଥାନ୍ତି କି ଆମ ଭଣଜା କି ଭାଣିଜୀ କି ଝିଆରୀ କି ପୁତୁରା କି ପୁଅ କି ଝିଅ ଏ କେକ୍ଟିକୁ କାଟିବ। କିନ୍ତୁ ଜନ୍ମଦିନରେ କେକ୍ଟି କାଟିବା କେତେ ଦୂର ଠିକ୍, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଆଜିକାଲି ଟିକେ ଦେଖିବା ପାଇଁ କି ବେଶୀ ମିଳୁଛି, ଜନ୍ମଦିନଟିଏ ହେଲେ ବୟସ୍କ ଲୋକ ହୁଅନ୍ତୁ କି ଛୋଟ ପିଲା, ଘରେ କେକ୍ଟିଏ କଟା ହୁଏ। କ୍ୟାଣ୍ଡେଲଟିକୁ ଆଗ ଲିଭେଇ ଦେବେ, ଲିଭେଇ ଦେଇକି କେକ୍ଟି କାଟିବେ। ଏଇଟା କେତେ ଦୂର ଠିକ୍?
ଯଦି 10 ବର୍ଷ 20 ବର୍ଷ ତଳକୁ କି 30 ବର୍ଷ ତଳକୁ ପଳେଇବା, କେକ୍ କଟା ଗୋଟେ ନଥିଲା। ଆଜି ଯେଉଁ ପୁରା ଘରେ ଘରେ ତାର ଦେଖି ମୋର, ମୋର ଦେଖି ତାର, ସମୟ ବଦଳିବା ସହିତ ଆମେ ନିଜକୁ ବଦଳାଉଛନ୍ତି। ମୁଁ ଏଇଠି ଗୋଟେ କଥା କହିବି, ଆପଣମାନଙ୍କୁ ହୁଏତ ଖରାପ ଲାଗିଥାଇପାରେ। ଜନ୍ମଦିନ ଅର୍ଥ ତ କ'ଣ? ଗୋଟେ ବର୍ଷ ଆପଣଙ୍କ ଜୀବନରୁ ଗଲା, କମିଗଲା।
ଆଜ୍ଞା, କମିଗଲା।
ଜନ୍ମଦିନ ଯେତିକି ମୋତେ ବର୍ତ୍ତମାନ ଯଦି 40 ବର୍ଷ ହେଇଗଲା, ମାନେ ମୋର 40ଟି ବସନ୍ତ ମୋ ପାଖରୁ ଅତିକ୍ରାନ୍ତ ହେଇଗଲା, ମୋର 100ରୁ ମାଇନସ୍ 40 ହେଲା। ଏଇଟା ଚିନ୍ତା କରିବା ଦରକାର। ଆକୁ ଖୁସି ମନେଇବା ପାଇଁ ବହୁତ ଲୋକ କ'ଣ କରନ୍ତି ନା କି କେକ୍ କାଟନ୍ତି। ମୁଁ ଆଗେ ଏଇଠି କହିବି ଯେ ଜନ୍ମଦିନରେ, ପ୍ରତ୍ୟେକ ମଣିଷର ଜନ୍ମଦିନରେ ଆପଣ କହିବେ ପୁଣି କେମିତି? ଆପଣ ଗୋଟେ ଜାଗାଟା କିଣୁଛନ୍ତି, ସେଇ ଜାଗାର ସ୍କୋୟାର ଫୁଟ ଅନୁସାରେ ଆପଣ ବାସ୍ତୁ ନିର୍ମାଣ କରିବେ। ଏଇ ସ୍କୋୟାର ଫୁଟ ଅନୁସାରେ ମୋର ଏତିକି ସ୍କୋୟାର ଫୁଟ, ବାସ୍ତୁର ମୁଣ୍ଡ କେଉଁଠି, ତା ଲାଞ୍ଜ କେଉଁଠି, ତା ଦେହ କେଉଁଠି, ଅନାକ୍ରାନ୍ତ କେଉଁଠି ଅଛି, କେଉଁଠି ଆମେ ଶୁଭ ଦେବା, ଇଏ ସବୁ କଥା। ଯେମିତି ଠିକ୍ ପ୍ରତ୍ୟେକ ମଣିଷର ଜନ୍ମଦିନରେ 5 ତତ୍ତ୍ୱରେ ଇଏ ଶରୀର ଗଠନ ହେଇଥାଏ। ତେଣୁ 5 ଦେବତା ସକ୍ରିୟ ଥାନ୍ତି: ପୃଥିବୀ, ଅଗ୍ନି, ଜଳ, ବାୟୁ, ଆକାଶ। ଏଇ 5 ଦେବତା ସକ୍ରିୟ ଥାନ୍ତି। ମାନେ ପୃଥିବୀ କହିଲେ ଇଏ ପୃଥିବୀରୁ ଆମେ ଜନ୍ମ ନେଇଛନ୍ତି, ଏ ପୃଥିବୀରେ ଆମେ ବଞ୍ଚିଛନ୍ତି, ଏଇଥିରେ ଆମେ ଦେହ ଧରି ରହିଛନ୍ତି, ସିଏ ସେଇଦିନର ସକ୍ରିୟ ଥାନ୍ତି, ତାଙ୍କୁ ପୂଜା କରିବା ଦରକାର। ଅଗ୍ନି ଆମେ ଖାଇସାରିଲେ ଆମର ଜଠରାଗ୍ନି ଅଛି, ହଜମ ହେଉଛି। ଇଏ ଜଠରାଗ୍ନି ସହିତ ଆମ ଶରୀରର ଆବଶ୍ୟକତା ଅଛି, ତା ଦ୍ୱାରା ଏ ଶରୀର ଗଠନ କରାଯାଇଛି, ତାକୁ ମଧ୍ୟ ପୂଜା କରିବା ଦରକାର। ବାୟୁ ଯେଉଁଟା ଦୈନିକ ଆମ ଭିତରକୁ ଯାଉଛି ବାହାର ଆସୁଛି ବାହାର, ଯେଉଁଦିନ ଚଳାଚଳ ହେଉଛି, ତାଙ୍କୁ ପୂଜା କରିବା ଦରକାର। ଆଉ ରହିଲା ଜଳ। ଜଳ ଯଦି ମଣିଷ ନ ପିଇବ ବଞ୍ଚିପାରିବନି, ଜଳ ବିନା ମଣିଷ ବଞ୍ଚିପାରିବନି, ତେଣୁ ଜଳର ଆବଶ୍ୟକତା। ଆଉ ରହିଲା ଆକାଶ। ଆକାଶ ତତ୍ତ୍ୱ କହିଲେ ବିଶାଳ, ବିଶାଳ ସହିତ କହିଲେ ଆମ ଭିତରେ ଯେଉଁ ଶବ୍ଦ ତରଙ୍ଗ ରହିଛି ଶୁଣିପାରୁଛନ୍ତି ଆମେ। ଇଏ 5 ତତ୍ତ୍ୱରେ ଏ ଶରୀର ଗଠନ କରାଯାଇଛି। ଯଦି ଏ 5 ତତ୍ତ୍ୱକୁ ସେଦିନ ପୂଜା କରାଯାଏ, ସବୁଜ ରଙ୍ଗରେ ପୃଥିବୀକି ପୂଜା କରନ୍ତୁ, ଆଉ କଳା ରଙ୍ଗରେ ବରୁଣ ଦେବତା ଜଳ ଦେବତାକୁ ପୂଜା କରନ୍ତୁ, ନାଲି ରଙ୍ଗରେ ଆପଣ ଅଗ୍ନି ଦେବତାକୁ ପୂଜା କରନ୍ତୁ, ହଳଦିଆ ରଙ୍ଗରେ ଆପଣ ବାୟୁ ଦେବତାକୁ ପୂଜା କରନ୍ତୁ, ଧଳା ରଙ୍ଗରେ ଆପଣ ବିରାଟ କାୟ ବିଶାଳ ଆକାଶକୁ ପୂଜା କରନ୍ତୁ। ଏ 5 ପୂଜା କରିବା ଦ୍ୱାରା କ'ଣ ହେବ ନା, ଅଗ୍ନି ସମାନ ହୁଅ ତେଜିଆନ, ବାୟୁ ସମ ଗତିଶୀଳ, ପୃଥିବୀ ପରି ହୁଅ ସୁଦୃଢ଼, ପବିତ୍ର ସମ ଜଳ, ଆକାଶ ଭଳି ହୁଅ ବିଶାଳ, କାମନା ଏ ଆମର। ମାନେ ଅଗ୍ନି ସମାନ ତେଜିଆନ ହଉ, ବାୟୁ ସମ ସବୁବେଳେ ଗତିଶୀଳ ହଉ, ପୃଥିବୀ ପରି ସୁଦୃଢ଼ ହଉ, ଜଳ ଭଳି ପବିତ୍ର ହଉ, ଆକାଶ ଭଳି ବିଶାଳତା ହଉ, ଏକଲା ଚଲ ନ ହଉ, ମୁଁ ଆଉ ମୋ ମା ମୋ ବାପା ବାକି ସମସ୍ତେ ଫୁର ନା। ଇଏ ଭାବ କେଉଁଦିନ ରହିବା ଦରକାର? ଜନ୍ମଦିନ ଦିନ ପଞ୍ଚତତ୍ତ୍ୱ ପୂଜନ କରିବେ, 5 ଦେବତାଙ୍କୁ 5ଟି ଦୀପ ଅନ୍ୟୁନ ଜାଳିବେ, ଯେ ସାରା ବ୍ରହ୍ମାଣ୍ଡର ବ୍ରହ୍ମ ଏକ ଦ୍ୱିତୀୟ ନାସ୍ତି, ସେଇ ଅଗ୍ନି ସ୍ୱରୂପ ଭଗବାନଙ୍କୁ ପୂଜା କରନ୍ତୁ। ତାପରେ ଆପଣ ଗୋଟିଏ ବ୍ରତ, ଅଗ୍ନି ବ୍ରତପତେ ବ୍ରତଂ ଚରିଷ୍ୟାମି ତତ୍ତେ ପବ୍ରବୀମି ତତ୍ସେଖେୟମ ତେନୁର୍ଦାତ ସମିତ ମୟମ ଅନୁତା ସତ୍ୟ ମୁପେମି, ଗୋଟିଏ ବ୍ରତ ସନ୍ତାନର ହାତରେ ଧାରଣ କରନ୍ତୁ। ଅଗ୍ନିକି, ବାୟୁକୁ, ଚନ୍ଦ୍ରକୁ, ସୂର୍ଯ୍ୟଙ୍କୁ, ବ୍ରତଙ୍କୁ ଆଙ୍କୁ ସାକ୍ଷୀ ରଖିକିରି ପିଲାର ହାତରେ ବାନ୍ଧନ୍ତୁ। ମୋ ଭିତରେ ଥିବା ସମସ୍ତ ଖରାପ ଜିନିଷକୁ ମୁଁ ଦେଇଦେଉଛି ଆଉ ଭଲ ଜିନିଷକୁ ଧାରଣ କରୁଛି। ୟାକୁ ଯଦି କରୁଛନ୍ତି ଆଜ୍ଞା, 5 ବର୍ଷ ଲଗାତାର ଯଦି ପିଲାର ଜନ୍ମଦିନ ସଂସ୍କାର କରିଦେଇଛନ୍ତି, ପିଲା ଖରାପ ଥିଲେ ବି ଭଲ ହେଇଯିବ।
ପୁରା ରିଫ୍ରେଶ ହେଇଯିବ। କିନ୍ତୁ ଯଦି କେକ୍ କାଟୁଛନ୍ତି ଆଜ୍ଞା, ମନେକର ଲେଖା ହେଇଛି ଆଇନଷ୍ଟାଇନ୍ କିମ୍ବା ମହାତ୍ମା ଗାନ୍ଧୀ, ଆପଣ ଜୀବନରେ ଲେଖିଦେଇଛନ୍ତି ଗୋଟେ ଖାତାରେ। ଖାତାରେ ଲେଖି ସାରିଲା ପରେ ସେଠି ଗୋଟେ ଗାର ପକେଇ ଦେଇଛନ୍ତି, ତା ମଝିଆ ମଝି ଗାର ପକେଇ କାଟି ଦେଇ ସାରିଲା ପରେ ପରୀକ୍ଷକ 0 ଦେବ ନା 10 ମାର୍କ ଦେବ?
0 ଦେବ।
0 ଦେବ। କାହିଁକି ନା କଟିଗଲା। ତମ ଜୀବନରେ ହାପି ବାର୍ଥଡେ ଅମକ ଯାହା ନାଁ ଲେଖିଦେଲ, ତାକୁ କାଟିଦେଲ, ଲାଇଫ୍ 100 ବର୍ଷ ନା 0 ବର୍ଷ? ପୁରା ଏକଦମ ଜିରୋ। ତେଣୁ ଛୁଆର ଯଦି ଆୟୁଷ ହାନି ଚାହୁଁଥିବା ବାପା ମା ମାନେ, ସେଦିନ କେକ୍ କାଟିବା, କେକ୍ ଆମ ସଭ୍ୟତା ନୁହଁ, ଆମ ସଂସ୍କୃତି ନୁହଁ। ପିଠା କରି ଭଗବାନ ପାଖରେ ଭୋଗ ଲଗାନ୍ତୁ, ଅନାଥ ଆଶ୍ରମ ପିଲାକୁ କିଛି ଦାନ କରନ୍ତୁ, ପିଲାର ଜନ୍ମଦିନରେ ଗୋଟେ ଗଛ ଲଗାନ୍ତୁ, ବୃକ୍ଷ ଦେବତାଙ୍କୁ ପୂଜା କରନ୍ତୁ, ତାହେଲେ ଲାଭ ଅଛି। କିନ୍ତୁ କେକ୍ କାଟିଲେ ଛୁଆର ଆୟୁଷ ହାନି ହେବା ସହିତ ଛୁଆ କୌଣସି ସଫଳତା ପାଇପାରିବ ନାହିଁ।
ନିହାତି ଭାବରେ ପାଶ୍ଚାତ୍ୟ ସଭ୍ୟତାକୁ ଗ୍ରହଣ କରିବା କିଛି ଖରାପ ନୁହଁ, କିନ୍ତୁ ଯୋଉ ଜିନିଷଟି ଭଲ ଆମେ ସେଇ ଜିନିଷକୁ ଗ୍ରହଣ କରିବା ଉଚିତ ଏବଂ ତା ସହିତ ନିଜ ସଭ୍ୟତା, ନିଜ ସଂସ୍କୃତିକୁ ମଧ୍ୟ ଆଗକୁ ଧରିକି ବଢ଼ିବା ଆମେ ନିହାତି ଦରକାର।
ନିଶ୍ଚିତ ରୂପେ। ବହୁତ ବଢ଼ିଆ।
ତେବେ ଆଶା କରୁଛି ଆଜିର ଅଧ୍ୟାୟଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।